ଆଜି ଅଫିସ୍ ଯିବା କ'ଣ ନିହାତି ଦରକାର? ଘରେ ରହି କାମ କଲେ ହେବନି?
ଓହୋ ଲକ୍ଷ୍ମୀ, ତମେ ବି ନା। ଆରେ ଘରେ ବସି ଅଫିସରେ କ'ଣ ସବୁ କାମ କରିହେବ? ହଁ, ଆରେ ଅନୁରାଗ ପୁରା ରେଷ୍ଟରେ ଅଛି। ଆଉ ବାକି ରହିଲା ଡର, ଯେଉଁଥିପାଇଁ ତମେ ମୋତେ ଅଫିସ୍ ଯିବା ପାଇଁ ମନା କରୁଛ।
ଯେଉଁ ଭଗବାନ ଏ ସୃଷ୍ଟିକୁ ରଚିଛନ୍ତି, ଯିଏ ଆମ ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରୁଛନ୍ତି, ଆମର ଯତ୍ନ ନେଉଛନ୍ତି, ସିଏ ବିନାଶ ବି ଜାଣିଛନ୍ତି। ତେଣୁ ଦୁଷ୍ଟମାନଙ୍କ ବିନାଶ ସିଏ ହିଁ କରିବେ। ୟାର ପ୍ରମାଣ ବି ଅଛି। ସେଥିପାଇଁ ଏସବୁ ଫାଲତୁ କଥା ଛାଡ଼ି ସମସ୍ତେ ନିଜ ନିଜ କାମରେ ମନ ଦିଅନ୍ତୁ, ନିଜ ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ।
ଶୁଭ ଏକଦମ ଠିକ କଥା କହିଛି। ହେଲେ ତୁ କେବେ ବିଛା ଦେଖିଛୁ? ଡଙ୍କ ମାରିବା ତାର ଜନ୍ମଗତ ଅଭ୍ୟାସ, ପ୍ରକୃତି। ତାକୁ ତ ପୁଣି ଭଗବାନ ସୃଷ୍ଟି କରିଛନ୍ତି। ରିଚା ହେଉଛି ସେଇ ବିଛା। ସାମ୍ନା ଲୋକ କିଛି କ୍ଷତି କରୁ କି ନ କରୁ, ସେ କିନ୍ତୁ ନିଜ ସ୍ୱାର୍ଥ ପାଇଁ ଡଙ୍କ ମାରି ଚାଲିଛି। ଏଇଟା ତାର ପ୍ରକୃତି।
ହଁ, ଜେଜେମା ଠିକ୍ ଏକ୍ଜାମ୍ପଲ୍ ଦେଉଛନ୍ତି। ଡକ୍ଟର ଆନନ୍ଦ ମୋତେ କହୁଥିଲେ କି ସେ ରିଚା ଗୋଟେ କ'ଣ ବଡ଼ ପ୍ଲାନ୍ କରୁଛି। ହେଲେ ସେ ବିଷୟରେ ଆନନ୍ଦ ଜାଣିବାକୁ ଚେଷ୍ଟା କଲେ ବି ଜାଣିପାରୁନାହାନ୍ତି। କିନ୍ତୁ ସେ ରିଚାର ହାବଭାବରୁ ଯାହା ଷ୍ଟଡି କରିଛନ୍ତି, ସେ ଆମ ଖାନଦାନକୁ ମାଟିରେ ମିଶାଇ ଦେବାକୁ ଚାହୁଁଛି।
ଲକ୍ଷ୍ମୀ, ବିଲେଇକୁ ଦେଖି ପାରା ସେଠୁ କୁଆଡ଼େ ନ ଯାଇ ଆଖି ବନ୍ଦ କରିଦିଏ, କିନ୍ତୁ ତା ମାନେ ଏୟା ନୁହଁ ଯେ ବିଲେଇ ପାରାକୁ ଖାଇବନି। ଯଦି ଆମେ ପାରା ହେଇଯିବା ନା, ସେ ରିଚା ଆମର ସର୍ବନାଶ କରିଦେବ, ଆମକୁ ବର୍ବାଦ କରିଦେବ। କାହିଁକିନା ସେ ଚୁପ୍ ହେଇକି ବସିବନି। ତେଣୁ ଆମ ଖାନଦାନକୁ ବଞ୍ଚାଇବାକୁ ହେଲେ attack is the best defence.
ହେ ମା ତାରିଣୀ, ମୁଁ ଏବେ ଅକ୍ଷୟ ବାବୁଙ୍କୁ କେମିତି ଅଟକେଇବି? ମୋତେ କିଛି ରାସ୍ତା ଦେଖା ମା, ନହେଲେ ସବୁ କିଛି ଅନର୍ଥ ହେଇଯିବ।
ଆକାଂକ୍ଷା, ଆମେ ସେ ଆନନ୍ଦ ଉପରେ ଭରସା କରି ଆଗକୁ ବଢ଼ିପାରିବା?
ହଁ ଭାଇ, ଆମେ ବିଲକୁଲ ଭରସା କରିପାରିବା।
ସେ ଆମକୁ ହେଲ୍ପ କରିବ?
ସିଓର। ରାବଣକୁ ହରାଇବା ପାଇଁ ଯେଉଁଭଳି ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ଭାଇ ବିଭୀଷଣଙ୍କ ସହିତ ବନ୍ଧୁତା କରିଥିଲେ, ଠିକ୍ ସେମିତି ଆନନ୍ଦ ଆମ ପାଇଁ ବିଭୀଷଣ। କାହିଁକି ନା ସେ ଏବେ ରିଚାର ରାଇଟ୍ ହ୍ୟାଣ୍ଡ ଅଛନ୍ତି। ଆମର ତାଙ୍କ ହେଲ୍ପ ନିହାତି ଦରକାର।
ମୁଁ ସେ ଆନନ୍ଦ ସହିତ ଦେଖା କରିବାକୁ ଚାହୁଁଛି। ଅକ୍ଷୟ ବାବୁ, ଆଜି ଅଫିସ୍ ଯିବା କ'ଣ ନିହାତି ଦରକାର? ଘରେ ରହି କାମ କଲେ ହେବନି?
ଓହୋ ଲକ୍ଷ୍ମୀ, ତମେ ବି ନା। ଆରେ ଘରେ ବସି ଅଫିସରେ କ'ଣ ସବୁ କାମ କରିହେବ? ହଁ, ଆରେ ଅନୁରାଗ ପୁରା ରେଷ୍ଟରେ ଅଛି। ଆଉ ବାକି ରହିଲା ଡର, ଯେଉଁଥିପାଇଁ ତମେ ମୋତେ ଅଫିସ୍ ଯିବା ପାଇଁ ମନା କରୁଛ। ଲକ୍ଷ୍ମୀ, ତମେ ବେଶ ଭଲ ଭାବରେ ଜାଣିଛ ମୁଁ ଡରିକି ଘରେ ବସିପାରିବିନି। ମୋତେ ଯେମିତି ହେଲେ ଅଫିସ୍ ଯିବାକୁ ପଡ଼ିବ।
ଠିକ୍ ଅଛି, ଯାଆନ୍ତୁ ଅଫିସ୍। ହେଲେ ମୁଁ ଲଞ୍ଚ ବ୍ରେକ୍ରେ ଆପଣଙ୍କୁ ଭିଡ଼ିଓ କଲ୍ କରିବି, ରିସିଭ୍ କରିବେ। ଓକେ?
ଓକେ।
କ'ଣ କରିବି, ମୋ ମନ ଜମାରୁ ବି ବୁଝୁନି। ଅକ୍ଷୟ ବାବୁଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। କ'ଣ କରିବି, କ'ଣ କରିବି?
କାଲି ରାତିରେ ତମେ କୋଉଠି ଥିଲ ଆନନ୍ଦ?
କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଥିଲି, ସେଥିପାଇଁ ଶୀଘ୍ର ଶୋଇପଡ଼ିଥିଲି। କାହିଁ, କିଛି କାମ ଥିଲା କି?
ଏସବୁ କ'ଣ ରିଚା, ତମେ ମୋ ଉପରେ ଡାଉଟ୍ କରୁଛ? ହଁ।
ୟେସ୍, ସତ କୁହ ଆନନ୍ଦ, କାଲି ରାତି 2ଟାରେ ତମେ ପଟ୍ଟନାୟକ ହାଉସ୍ର ଝରକା ଡେଇଁ ବାହାରକୁ ଆସିଥିଲ ନା? ଆସିଥିଲ ନା? ସତ କୁହ ଆନନ୍ଦ।
ତମେ ମୋତେ ଡବଲ କ୍ରସ୍ କରୁନ ତ?
କୁହ ଆନନ୍ଦ, ଟେଲ୍ ମି। ନହେଲେ ମୁଁ ତମ ଖପୁରି ଉଡ଼େଇଦେବି, ଅଣ୍ଡରଷ୍ଟାଣ୍ଡ? କାଲି ରାତି 2ଟାରେ ତମେ ପଟ୍ଟନାୟକ ହାଉସ୍ରୁ ବାହାରିଲା ବେଳେ ମୋର 2ଟା ଲୋକ ତମକୁ ଦେଖିଛନ୍ତି।
ମୋ ପଛରେ ଜାସୁସି କରୁଛ? ହଁ, ତମେ ବୋଧେ ଭୁଲି ଯାଉଛ ମୁଁ ଆଜି ପର୍ଯ୍ୟନ୍ତ ତମ ପାଇଁ କ'ଣ ସବୁ କରିଛି। ଦେଖ ରିଚା, ତମେ ବହୁତ ବଡ଼ ଭୁଲ କରୁଛ। ମୁଁ କହିଦେଉଛି, ତମେ ବହୁତ ବଡ଼ ଭୁଲ କରୁଛ।
ମୁଁ ମୋ ଡାଡଙ୍କ ଠାରୁ ଏ ବିଦ୍ୟା ଶିଖିଛି, କାହାକୁ ଆଖି ବନ୍ଦ କରି କେବେ ବି ଟ୍ରଷ୍ଟ କରିବନି। ଯଦି ଆଖି ବନ୍ଦ କରିକି ଟ୍ରଷ୍ଟ କରିବ ତାହେଲେ ମରିବ। ସତ କୁହ ଆନନ୍ଦ, ସେମାନଙ୍କ ସହ ତମେ ହାତ ମିଶେଇଛ ନା? ହଁ, ମିଶେଇଛ ନା ହାତ?
ତମେ ବୋଧେ ଭୁଲି ଯାଉଛ, ଶୁଭ ମୋ ଲାଇଫକୁ ସ୍ପଏଲ୍ କରିଦେଇଛି, ମୋ ଜୀବନକୁ ବର୍ବାଦ କରିଦେଇଛି। ଆଉ ତାପରେ ବି ମୁଁ ସେମାନଙ୍କ ଫ୍ୟାମିଲି ସହିତ ହାତ ମିଶେଇଛି ବୋଲି ତମେ କେମିତି ଭାବିପାରୁଛ? କେବେ ବି ନୁହଁ, ମୁଁ ହାତ ମିଶେଇନି, ସତ କହୁଛି।
ଆଚ୍ଛା, ତାହେଲେ କାହିଁକି ସେଠିକି ଯାଇଥିଲ? ହଁ, କାହିଁକି?
ଆକାଂକ୍ଷା ସହିତ ଦେଖା କରିବା ପାଇଁ, ତାକୁ ମୋ ପ୍ରେମ ଜାଲରେ ଫସେଇବା ପାଇଁ। ତମ ଡାଡ୍ ସବୁକିଛି ଶିଖେଇଛନ୍ତି, କିନ୍ତୁ ଏ କଥା ଶିଖେଇ ନାହାନ୍ତି କି ବଡ଼ ବଡ଼ ଶତ୍ରୁମାନଙ୍କୁ ହରାଇବାକୁ ହେଲେ ତାଙ୍କ ସହିତ ବନ୍ଧୁତା କରିବାକୁ ପଡ଼େ ବୋଲି।
ଆଚ୍ଛା, ମୋ ସହ ଚାଲାଖି? ହଁ, ତୋ ଘରେ ମୋର ଏବେ ବି 2 ଜଣ ଲୋକ ଖୋଜାଖୋଜି ଚଲେଇଛନ୍ତି। ଆଉ ଯଦି ବି କିଛି ପ୍ରମାଣ ମିଳିଯାଏ ନା, ତାହେଲେ ମୁଁ ତତେ ସେକେଣ୍ଡ ଚାନ୍ସ ଦେବିନି।
ଓ ଗଡ୍, ଏ ରିଚା ସେଠି ହିଡେନ୍ ମାଇକ୍ ଆଉ CCTV ଲଗେଇ ନଥିଲା ତ? ମୋ ରୁମ୍କୁ ଆକାଂକ୍ଷା ଆସିଥିଲା। ଯଦି ସେସବୁ ଜାଣିଯାଏ ତାହେଲେ ମୁଁ ତ ଏକ୍ସପୋଜ୍ ହେଇଯିବି। ଆଉ ଏ ରିଚା ମୋତେ କେବେ ବି ଛାଡ଼ିବନି।